କେମିତି ଦେଖୁଛନ୍ତି ଆପଣ?
ପ୍ରଥମେ ମୁଁ ଆପଣମାନଙ୍କୁ ଷଷ୍ଠୀ ପୂଜାରେ ଶାରଦୀୟ ଅଭିନନ୍ଦନ ଜଣାଉଛି। ମୁଁ ଗର୍ବର ସହିତ କହିପାରେ, ମୋତେ 68 ବର୍ଷ ବୟସ ହେଲାଣି। ମୁଁ ଭିଲିଆନରେ ଅଭିନୟ କରିଛି ବୋଲି ମୁଁ କହୁନି, ମୁଁ ବି ଅନୁଭବ ସିନେମାରେ କରିଛି, ବାବୁସାନ ସିନେମା, ମୁଁ ସବୁ ଡାଇରେକ୍ଟର ହିରୋମାନଙ୍କୁ ସମସ୍ତଙ୍କୁ ଟଚ୍ କରିଛି। କିନ୍ତୁ ଏ ଅର୍ଧେନ୍ଦୁ ଏକ ନିଆରା ଚଳଚ୍ଚିତ୍ର କରିଛି। 30 ଜିଲ୍ଲା 300 ଗାଁ ଅର୍ଧେନ୍ଦୁ ତମ ନାଁ, ଭିଲିଆନର ନାଁ ପଡ଼ିଛି ସବୁଆଡ଼େ। ଅର୍ଧେନ୍ଦୁର ନିଦ ଭାଙ୍ଗିବା ଯାହା, 10ଟା ମନ୍ଦିର ଭାଙ୍ଗିବା ସେଇଆ। ଖୋଲା ହୃଦୟରେ ଖୋଲା ମନରେ କହିଲା, ମୁଁ ଓଡ଼ିଆ ପୁଅ, ଓଡ଼ିଆ ଗୋଟେ ଫିଲ୍ମ ତିଆରି କରିବି, ଯାହା ବହୁ କଷ୍ଟ ହଉ। ସ୍କ୍ରିପ୍ଟିଂ କାମରେ 8 ମାସ, ତାପରେ ଲୋକେସନ୍ ଫୋକେସନ୍ ଭଲ, ମୁଁ କେଉଁଥିରେ ନୋ କମ୍ପ୍ରମାଇଜ୍। ପ୍ରଡ୍ୟୁସର ଅର୍ଧେନ୍ଦୁ, ଆମର ଆକ୍ଟର ଏବଂ ପ୍ରଡ୍ୟୁସର ଅର୍ଧେନ୍ଦୁ, ନୋ କମ୍ପ୍ରମାଇଜ୍। ପରଦାକୁ କମ୍ପ୍ରମାଇଜ୍ ନାହିଁ, ଆର୍ଟିଷ୍ଟ ଟେକ୍ନିସିଆନ୍ ମାନଙ୍କ ପାଇଁ କମ୍ପ୍ରମାଇଜ୍ ନାହିଁ। ଭଲରେ ଯାଅ, ଭଲରେ ଆସ, ଭଲ କାମ କର। ଓଡ଼ିଶାର ନାଁରୁ ସେ ତା ନାଁ ପାଇଁ ବ୍ୟସ୍ତ ନୁହଁ, ଓଡ଼ିଶା ପାଇଁ ଗୋଟେ ଓଡ଼ିଆ ଫିଲ୍ମ ବନେଇବି 2024, ଯେମିତି ଚହଳ ପଡ଼ିବ, ଆଉ ଚହଳ ବି ପକେଇ ଦେଇଛି।
ଦୁର୍ଗା ପୂଜାରେ ଦର୍ଶକମାନଙ୍କୁ କ'ଣ କହି ଭିଲେନକୁ ଆସିବା ପାଇଁ ଆପଣ ନିମନ୍ତ୍ରଣ କରୁଛନ୍ତି?
ଦର୍ଶକମାନଙ୍କୁ ମୁଁ କହିବି, ଓଡ଼ିଶାର ଭାଇ ଭଉଣୀ ମା ଭଉଣୀମାନଙ୍କୁ, ଖାଲି ଭିଲିଆନ ନୁହଁ, ଆପଣମାନେ ଦୁର୍ଗା ପୂଜାରେ କାର୍ କିଣୁଛନ୍ତି, ସୁନା କିଣୁଛନ୍ତି, ଏସି କିଣୁଛନ୍ତି, କେତେ କ'ଣ କିଣୁଛନ୍ତି। ଓଡ଼ିଆର ଉନ୍ନତି ପାଇଁ, ଓଡ଼ିଆ ଭାଷା କଳା ସାହିତ୍ୟର ସଂସ୍କୃତିର ଉନ୍ନତି ପାଇଁ ଆପଣ ଦୁଇ ଚାରିଟା ଓଡ଼ିଆ ସିନେମା ରିଲିଜ୍ ଦେଖିବେନି? ସବୁ ସିନେମା ଦେଖନ୍ତୁ, ସବୁ ସିନେମା ବଢ଼ିଆ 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 ହେଇଛି, ଗର୍ବର ସହିତ କହିବି।
କର୍ମକୁ ଆଉ ଡମ୍ବରକୁ ପଛରେ ପକେଇବ ତ ଭିଲେନ?
ଏଇ ଯେ ପଛରେ ପକେଇବ, ଆଗରେ ପକେଇବ, ଏଠି ଭାରତ ପାକିସ୍ତାନ କି ଚୀନ ସାଙ୍ଗରେ ଯୁଦ୍ଧ ହଉନାହିଁ। ସବୁ ସିନେମା ଏକ ଏକ କାହାଣୀ ନେଇକି ଯାଇଛି, କାହାଣୀକୁ ନେଇ ସେମାନେ ମାଡ଼ି ଚାଲିଛନ୍ତି। ଇଏ ଗୋଟେ ପ୍ରକାର କାହାଣୀ, କର୍ମ ଗୋଟେ ପ୍ରକାର କାହାଣୀ, ଦୁର୍ଗା ଗୋଟେ ପ୍ରକାର କାହାଣୀ। ଆମର କହିବା କଥା, ଓଡ଼ିଆ ଶିଳ୍ପକୁ ବଞ୍ଚେଇବାକୁ ହେଲେ ଆପଣମାନେ ମାଡ଼ି ଆସନ୍ତୁ। ଏତେ ପଇସା ଦଶହରାରେ ମାଂସ ଖାଇବେ, ମାଛ ଖାଇବେ, ଚିକେନ ଖାଇବେ, କେତେ କ'ଣ ଖାଇ ଉଡ଼େଇବେ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କିଛି ପଇସା ଦିଅନ୍ତୁ। ଆମ
ଭିଲେନର କିଛି ଗୋଟେ ଡାଇଲଗ କୁହନ୍ତୁ, ଶୁଣାନ୍ତୁ ଦର୍ଶକଙ୍କୁ।
ଭିଲିଆନ ଡାଇଲଗ ହିରୋ କହିବ, ମୁଁ ପୋଲିସ ବାବା, ବୁଝିଲେ? ହଁ, ମୁଁ ଭିଲିଆନ ହେଇନି। ମୁଁ କହିଲି, ବାପା, ଏ ବୟସରେ ମୁଁ ଭିଲିଆନ ହେଇପାରିବିନି, ଦୌଡ଼ି ପାରିବିନି, ପଟି ପାଟି ଯିବି କୁଆଡ଼େ, ଅସୁବିଧା ହେବ। ମୁଁ ପୋଲିସ ରୋଲ୍ ଟିକେ କରିଛି, ଗୋଡ଼ା କରି କରି କେମିତି ଧରିବି କ'ଣ କରି କରିଛି। ସମସ୍ତଙ୍କୁ ମୋର ଆଶା ବିଶ୍ୱାସ, ଆପଣ ସମସ୍ତ ଭାଇମାନଙ୍କୁ ମଧ୍ୟ ମୋର ଶାରଦୀୟ ଅଭିନନ୍ଦନ ଜଣାଇବା ସହିତ ଓଡ଼ିଶାବାସୀଙ୍କୁ ମୁଁ ଆହୁରି ଥରେ ବିନମ୍ର ନିବେଦନ କରି କହୁଅଛି କି ଆପଣମାନେ ରିଲିଜ୍ ହେଇଥିବା ସବୁ ଓଡ଼ିଆ ଚଳଚ୍ଚିତ୍ର ଆସନ୍ତୁ।
ଆପଣ ଅନୁଭବ ସହିତ ବହୁତ ଫିଲ୍ମ କରିଛନ୍ତି।
କରିଛି।
ଆଉ ଭିଲେନ ଦେଖିବାକୁ ଆସିଲେ, କର୍ମକୁ ଦେଖିବାକୁ ଯିବେନି?
ଗୋଟାଏ ଦିନରେ ତିନିଟା ପଡ଼ିଲେ କେମିତି ହେବ? ସେଥିରେ କରିନାହିଁ, ଏଥିରେ କରିଛି, ତେଣୁ ଆସିଛି, ବୁଝିପାରିଲେ? ସେମିତି କିଛି ନାହିଁ। ଅନୁଭବ କ'ଣ, ବାବୁସାନ କ'ଣ, ବହୁତ ସିନେମା ଅନୁଭବ ସାଙ୍ଗେ କରିଛି, ବୁଝିଲେ? ଭଲ ହିଟ୍ ହିଟ୍ ସିନେମା କରିଛି। ଅର୍ଧେନ୍ଦୁର ମୁଁ ୟା ପୂର୍ବରୁ ଅର୍ଧେନ୍ଦୁ ପ୍ରଯୋଜିତ ଦୁଇଟି ସିନେମାରେ ଅଭିନୟ କରିଛି। ନିର୍ଦ୍ଦେଶକ ମୁରଲୀ କୃଷ୍ଣଙ୍କ ଅଣ୍ଡରରେ 7 8ଟି ସିନେମା କରି ସାରିଛି। ମୁଁ ବଡ଼ ବଡ଼ ନିର୍ଦ୍ଦେଶକ ହିରୋମାନଙ୍କ ସହିତ ଟଚ୍ କରି ଏଯାଏ ଆସିଲିଣି। ଦେଖାଯାଉ, ଆପଣ ତ ହେଉଛନ୍ତି ଯୁବା ଦଳ, ଆମେ ଯିବା ଦଳ, ଯିବା ଦଳ। ତେଣୁ ଗୋଗା କରି ହସି ଖୁସି, ହଁ, अंतर्मुखी सदा सुखी, प्रेम से गंगा बहती है। ହଁ, ଓମ୍ ନମଃ ଶିବାୟ। ସମସ୍ତେ ଭଲରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ସେମାନେ ରିଲିଜ କରୁଛି, ତାଙ୍କର ଚିନ୍ତାଧାରା କ'ଣ ଅଛି କରିଛନ୍ତି। ମୁଁ ସେ ବିଷୟରେ ପଶିବି ନାହିଁ କି ମୁଁ କୌଣସି କମେଣ୍ଟ ଦେଇପାରିବି ନାହିଁ। ମୁଁ ଟିକେ ଦୂରେଇକି ରୁହେ, ମୋର ରାଜନୀତି ନାହିଁ, କିଛି ନାହିଁ। ମୋର ୱିକନେସ୍ ହେଉଛି ଅଭିନୟ କରିବା, ଅଭିନୟ କରି ଚାଲିଛି। ମୋ ରାଜନୀତିରେ ପଶେ ନାହିଁ। କିଏ କାହିଁ କଲା, କ'ଣ କଲା, ରିଲିଜ କାହିଁ କଲା, ମୁଁ ଜାଣିନି। ଅଯଥା ୟାଠୁ କାହିଁ କହିବି ବାପା? ହଁ, ଯାହା କହିବି ସତ୍ୟ ପରିପ୍ରକାଶ କରିବି। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।